ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖ ବେହେରାସାହି ଛକ ନିକଟସ୍ଥ ନିକୁଞ୍ଜ କାର ଫିଲିଂ ପମ୍ପକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ପେଟ୍ରୋଲ ପମ୍ପରେ ପାଣି ମିଶ୍ରିତ ତେଲ ପ୍ରସଙ୍ଗରେ ଅଭିଯୋଗ ଆସିବା ପରେ ପ୍ରଦୂଷଣ ବୋର୍ଡ ପକ୍ଷରୁ ତଦନ୍ତ କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ପେଟ୍ରୋଲ ପମ୍ପ ଗ୍ରାଉଣ୍ଡ ଟ୍ୟାଙ୍କରୁ ତେଲ ନିର୍ଗତ ହୋଇ ଭୂତଳ ଜଳରେ ମିଶୁଥିବା ଜଣାପଡ଼ିଥିଲା। ଏହାକୁ ତୁରନ୍ତ ସୁଧାରିବା ପାଇଁ ବୋର୍ଡ ନିର୍ଦ୍ଦେଶ ଦେଇଥିଲେ ବି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇନଥିଲେ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆସନ୍ତା 7 ଦିନ ଭିତରେ ଏହାକୁ ବନ୍ଦ କରିବା ପାଇଁ ଆଇଓସିଏଲ୍କୁ ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଆଞ୍ଚଳିକ ଅଧିକାରୀ।
ନିକୁଞ୍ଜ କାରଫିଲ୍ ଗୋଟେ ପେଟ୍ରୋଲ ପମ୍ପ ଅଛି ଆଇଓସିଏଲ୍ର, ସେଥିରୁ ପେଟ୍ରୋଲ ଲିକେଜ୍ ହେଇକିରି ଆମର ସେଠି ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ ହେଉଛି ଏବଂ ଏହି ସମ୍ପର୍କରେ ଆମେ ଗୋଟେ ପବ୍ଲିକ୍ କମ୍ପ୍ଲେନ୍ ପାଇଥିଲୁ। ପବ୍ଲିକ୍ କମ୍ପ୍ଲେନ୍ ପାଇଲା ପରେ ଆମେ ତାକୁ ଅନୁଧ୍ୟାନ କରି ଦେଖିଲୁ ଯେ ପ୍ରକୃତରେ ପାଣିରେ ପେଟ୍ରୋଲ ମିଶିକିରି ଅଛି। ତେଣୁ ସେ ଯେଉଁ କଣ୍ଟାମିନେସନ୍ ହେଉଛି, ଆମେ ତାକୁ ଗୋଟେ ପେଟ୍ରୋଲ ପମ୍ପକୁ ସୋକଜ୍ ଦେଇଥିଲୁ ଏବଂ ସୋକଜ୍ର ରିପ୍ଲାଇ ଯେହେତୁ ସାଟିସ୍ଫାକ୍ଟରି ହେଲା ନାହିଁ ଏବଂ ବନ୍ଦ ହେଲା ନାହିଁ, ତାପରେ ଆମେ ତାକୁ ଆଇଓସିଏଲ୍କୁ ଡାଇରେକ୍ସନ୍ ଦେଇଛୁ ଇମିଡ଼ିଏଟଲି ସେଟାକୁ କ୍ଲୋଜ୍ କର, କାରଣ ୱାଟର କଣ୍ଟାମିନେସନ୍କୁ ବନ୍ଦ କରାଯାଉ।